ଗେଟ୍ ଏକ୍ଜାମ୍ 2026ର ରେଜଲ୍ଟ ପ୍ରକାଶ ପାଇଛି। ଅଲ୍ ଇଣ୍ଡିଆ ଲେଭେଲରେ କେମିକାଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ବୁର୍ଲା ଭିସୁଟ୍ର ଯିଏ ଛାତ୍ରୀ ଅଛନ୍ତି ଏକତା ପ୍ରିୟଦର୍ଶିନୀ, ସେ ନମ୍ବର ୱାନ୍ରେ ଅଛନ୍ତି। ସିଧାସଳଖ ଆମେ କଥା ହେବା, କିଭଳି ଭାବରେ ରେଜଲ୍ଟ ପାଇଲା ପରେ କେତେ ଖୁସି ଅଛନ୍ତି, ଆଗକୁ ତାଙ୍କର କ୍ୟାରିୟରକୁ ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି ଆଉ କିଭଳି ଭାବରେ ଜର୍ଣ୍ଣି ଥିଲା, ସିଧାସଳଖ କଥା ହେବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ। କ'ଣ କହିବେ, ଯେତେବେଳେ ଏଆର୍ରେ ଆପଣ କେମିକାଲ ଇଞ୍ଜିନିୟରିଂରେ ନମ୍ବର ୱାନ୍ ପୋଜିସନ୍ରେ ଅଛନ୍ତି ବା ର୍ୟାଙ୍କ ଏକ ନମ୍ବର ର୍ୟାଙ୍କରେ ଅଛନ୍ତି, କ'ଣ କେମିତି ଜର୍ଣ୍ଣି ଥିଲା ଆଉ କ'ଣ ଫାଷ୍ଟ ରିଆକ୍ସନ୍ କ'ଣ ରହିବ?
ଫର୍ଷ୍ଟ ଯେବେ ମୁଁ ଦେଖିଥିଲି, ରେଜଲ୍ଟ ଦେଖିଥିଲି, ସେବେ ମୋତେ ଆକ୍ଚୁଆଲି ବହୁତ ଅନଏକ୍ସପେକ୍ଟେଡ଼ ଥିଲା। ଏଆର୍ ର୍ୟାଙ୍କ ୱାନ୍ଟା ବହୁତ ଅନଏକ୍ସପେକ୍ଟେଡ଼ ଥିଲା। ମୋର ଏକ୍ଜାମ୍ ଭଲ ଯାଇଥିଲା, ମୋତେ ଲାଗିଲା ଭଲ ମାର୍କ ରହିବ, କିନ୍ତୁ ର୍ୟାଙ୍କ ୱାନ୍, ଟପ୍ ର୍ୟାଙ୍କର ହେବାର ଏକ୍ସପେକ୍ଟେସନ୍ ନଥିଲା ଅବଭିୟସଲି। ମାନେ ସେମିତି ପ୍ରିପାରେସନ୍ କରିଥିଲି ବହୁତ। ଥର୍ଡ଼ ଇୟର୍ରେ ଫର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି, ସେତେବେଳେ ଏତେ ଭଲ ବି ଯାଇନଥିଲା, କିନ୍ତୁ ସେକେଣ୍ଡ ଆଟେମ୍ପ୍ଟ ବହୁତ ପ୍ରେସରରେ, ବହୁତ ମାନେ ସବୁ ଜିନିଷ, ଆକ୍ଚୁଆଲି ଫାଇନାଲ୍ ଇୟର୍ ବି ବହୁତ ପ୍ରେସର ରୁହେ, ପ୍ଲେସମେଣ୍ଟର ଆଗକୁ କ'ଣ କରିବାର ଅଛି, ସେସବୁ ପ୍ରେସର ରୁହେ। ତ ସେଥିପାଇଁ ପ୍ରେସରରେ ବି ଦେଇଥିଲି ଆଣ୍ଡ ବହୁତ ହି ପ୍ରିପାରେସନ୍ ବି ଥିଲା ମୋର। ଦିନକୁ 4 ଘଣ୍ଟା, 3-4 ଘଣ୍ଟା ମ୍ୟାକ୍ସିମମ୍ ମୁଁ ରାତି ବେଳା ପଢ଼େ। ମାନେ କଲେଜ ବି ମେଣ୍ଟେନ୍ କରିବାକୁ ଥାଏ, କଲେଜ ପ୍ରୋଜେକ୍ଟ, ଆସାଇନମେଣ୍ଟ ସବୁ ଥାଏ ଆଣ୍ଡ ରାତିରେ 4 ଘଣ୍ଟା ଟାଇମ୍ କାଢ଼ିକି ପଢ଼ିବାର, ଏଇସବୁ ଜିନିଷ ବହୁତ ବାଲାନ୍ସ କରିକି ମୁଁ ପ୍ରିପାରେସନ୍ କରିଥିଲି। ଆଣ୍ଡ ଜିନିଷର କନସେପ୍ଟ ଉପରେ ଯେଉଁ କ୍ଲାରିଟି, କନସେପଚୁଆଲ ଡେପ୍ଥକୁ ଯିବା, କନସେପ୍ଟ କ୍ଲାରିଟି ରଖିବା, ତା ଉପରେ ଇଞ୍ଜିନିୟରିଂ ଭଳି ଭାଷ୍ଟ ସିଲାବସ୍କୁ ରିଭାଇଜ୍ କରିବା ପ୍ରପରଲି, ନହେଲେ କନସେପ୍ଟ ତ ତାପରେ ସକାଳୁ ଉଠିକି ଭୁଲି ଯାଆନ୍ତି ମଣିଷ। ତ ସେଥିପାଇଁ କି ମୁଁ ପୁରା ପ୍ରପର ରିଭିଜନ୍ କରିକି ଏକ୍ଜାମ୍ ପାଇଁ ପ୍ରିପେୟାର କରିଥିଲି, ତ ସେଥିପାଇଁ।
କେମିକାଲ ଇଞ୍ଜିନିୟରିଂ କାହିଁକି ବାଛିଲେ? ଆପଣ ଚାହିଁଥିଲେ ତ ଅଲଗା ସେକ୍ସନ୍ ବି ଯାଇପାରିଥାନ୍ତେ, UPSC ବି, OAS, MBA ଏଗୁଡ଼ାକ ବି ଆପଣ ପଢ଼ି ପାରିଥାନ୍ତେ। କାହିଁକି କେମିକାଲ ଇଞ୍ଜିନିୟରିଂ କାହିଁକି ବାଛିଲେ?
ମୁଁ ଆକ୍ଚୁଆଲି ଛୋଟବେଳୁ ମୋତେ ସାଇନ୍ସ ସବଜେକ୍ଟ ବହୁତ ହି ଫ୍ୟାସିନେଟିଂ ଲାଗେ। ତ ସେଥିପାଇଁ କି ସାଇନ୍ସର ଡାଇରେକ୍ଟ ଆପ୍ଲିକେସନ୍ ତ ଇଞ୍ଜିନିୟରିଂରେ ହେଉଛି, ତ ସେଥିପାଇଁ ଇଣ୍ଡଷ୍ଟ୍ରିଆଲ ଲେଭେଲରେ ଆପ୍ଲାଏ ଯେଉଁ କନସେପ୍ଟ ଗୁଡ଼ାକ ହେଉଛି, ଟେକ୍ନିକ୍ସ, ମୋତେ ସେଇଟା ଜାଣିବାକୁ ଇଣ୍ଟରେଷ୍ଟ ଥିଲା। ତ କେମିକାଲ ଇଞ୍ଜିନିୟରିଂ ଯେଉଁ ପ୍ରୋସେସ୍ ଜିନିଷ, କେମିତି ର ମେଟେରିଆଲ ପ୍ରୋସେସ୍ ହେଉଛି ପ୍ରଡ଼କ୍ଟକୁ, ସେସବୁ ଜାଣିବାର ବହୁତ ଇଣ୍ଟରେଷ୍ଟ ଥାଏ। ସେଥିପାଇଁ କେମିକାଲ ନେଲି ମୁଁ। ଆଣ୍ଡ ମୁଁ ବି ମାନେ ବହୁତ ହି ୟୁନିକ୍ ବ୍ରାଞ୍ଚଟା, ପିଲା ଏତେ ନିଅନ୍ତିନି, ତ ସେଥିପାଇଁ ଗୋଟେ ଇଣ୍ଟରେଷ୍ଟ ହେଲା କି ନେଇକି ଦେଖିବା କ'ଣ ମାନେ ଇଣ୍ଟରେଷ୍ଟ ହେଉଛି କି ନାହିଁ।
ଅଲ୍ ଇଣ୍ଡିଆ ଲେଭେଲରେ କେତେ ପିଲା ମାନେ ଏକ୍ଜାମ୍ ଦେଇଥିଲେ? ଯେତେବେଳେ ଜାଣିଲେ ଆପଣ ଏକ ନମ୍ବରରେ ଅଛନ୍ତି, ତ ସେ ପ୍ରାଉଡ଼ ମୁମେଣ୍ଟଟା କେମିତି?
ଆକ୍ଚୁଆଲି ଅଲ୍ ଇଣ୍ଡିଆ ତ କେମିକାଲ ବ୍ରାଞ୍ଚରେ 15,000 ପାଖାପାଖି ଦେଇଥିଲେ ଆଣ୍ଡ ସେଥିରୁ ଅଲ୍ ଇଣ୍ଡିଆ ର୍ୟାଙ୍କ ଆଣିବା ବହୁତ ହି ମାନେ on top of the world kind of feeling। ତ ସେଥିପାଇଁ କି ବହୁତ ହି ଖୁସି ଲାଗିଥିଲା।
କି ସମସ୍ତେ ଦେଖିବେ, ଯିଏ ବି ପାଠ ପଢ଼ୁଛି, ପାଖାପାଖି ଦିନକୁ 10ରୁ 12 ଘଣ୍ଟା ପାଠ ପଢ଼ନ୍ତି, ମୋବାଇଲ ଠାରୁ ଦୂରେଇ ରୁହନ୍ତି, ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରୁହନ୍ତି। ଆପଣ ଏଗୁଡ଼ାକୁ କେମିତି ମ୍ୟାନେଜ୍ କରୁଥିଲେ ନା ଆପଣ ବି ଦୂରେଇକିରି ରହୁଥିଲେ? ଯେମିତି କହୁଥିଲେ ଦିନକୁ 4 ଘଣ୍ଟା ପାଠ ପଢ଼ୁଥିଲେ ବୋଲି କହୁଥିଲେ।
ନା, ମୁଁ ଏତେ ବି ଦୂରେଇକି ରହିନି। ମାନେ ମୁଁ ବିଲିଭ୍ କରେ କି ଷ୍ଟଡି କ୍ୱାଲିଟେଟିଭଲି, not କ୍ୱାଣ୍ଟିଟେଟିଭଲି। ଦିନକୁ 12 ଘଣ୍ଟା ପଢ଼ିକି ବି ଆପଣ ରଖିବେ, ସେମିତି କିଛି ମାନେ ନାହିଁ, ଏମିତି ପସିବିଲିଟି ନାହିଁ। ଦିନକୁ ଯେତିକି ଘଣ୍ଟା ପଢ଼ୁଛନ୍ତି, ଆପଣଙ୍କର full 100% brain, mind full 100% ଦେଇକି ପଢ଼ିଲେ ଆପଣ କିଛି ବି ମାନେ ଏକ୍ଜାମ୍ ହଉ, ଯାହା ହଉ, ଆଉ ସବୁ ଜିନିଷ ଆପଣ କ୍ଲାରିଟି ରଖିକି ଯଦି ପଢ଼ିବେ, ଠିକ୍। ଆଉ ବାକି ସୋସିଆଲ ମିଡ଼ିଆ ମୁଁ ବି ୟୁଜ୍ କରୁଥିଲି, ସେମିତି କିଛି ମୋର ଡିଷ୍ଟାନ୍ସ ନଥିଲା ସବୁ ପ୍ରତି। ମୁଁ ସବୁ ବାଲାନ୍ସ କରିକି ୟୁଜ୍ କରୁଥିଲି।
ଫେସବୁକ୍, ଇନଷ୍ଟାଗ୍ରାମ, ସାଙ୍ଗସାଥି, ଖଟି କରିବା?
ସେସବୁ ଥାଏ। ଗୋଟେ ମାନେ ମଣିଷ କେତେ ହିଁ ପଢ଼ିବ? ମଣିଷ ମେସିନ୍ ଥୋଡ଼ି। ତ ସେଥିପାଇଁ କି ରିଫ୍ରେଶମେଣ୍ଟ ପାଇଁ ତ ଜିନିଷ ଦରକାର। ତ ମୁଁ ସବୁ ଜିନିଷ ୟୁଜ୍ କରୁଥିଲି ତଥାପି ବାଲାନ୍ସ ପାଇଁକି।
କିନ୍ତୁ ଦେଖିବେ ଯେ ଆପଣଙ୍କ ଭଳି ୟଙ୍ଗ ମାସ୍ ପାଠ ପଢ଼ନ୍ତି, ଦୂରେଇ ରୁହନ୍ତି, କିନ୍ତୁ ସୋସିଆଲ ମିଡ଼ିଆଟାକୁ ବେଶୀ ୟୁଜ୍ କରନ୍ତି, ହୁଏତ ଏମିତି କହିପାରିବା ଏଣ୍ଟରଟେନମେଣ୍ଟ ହିସାବରେ କିମ୍ବା ପାଠ ପଢ଼ିବା ହିସାବରେ।
ମୁଁ ଆକ୍ଚୁଆଲି ଦେଖ, ସୋସିଆଲ ମିଡ଼ିଆକୁ ଭଲ ଭାବେ ୟୁଜ୍ କଲେ ସେ ବହୁତ ଭଲ। ଖରାପ ଯଦି ହେବାର ଥିବ, କିଛି ବି ଆପଣଙ୍କୁ ଖରାପ କରିଦେବ। ତ ସେଥିପାଇଁ କି ସୋସିଆଲ ମିଡ଼ିଆ ବହୁତ ହି ମାନେ ଆସେଟ୍। ତ ତାକୁ ଯଦି ଭଲ ୱେରେ ୟୁଜ୍ କରିବା, ତାହେଲେ ଭଲ କଥା। ମୁଁ ସେମିତି ମୁଁ ଜାଣିଥାଏ ସୋସିଆଲ ମିଡ଼ିଆ ମୁଁ କେଉଁ ହିସାବରେ ୟୁଜ୍ କରିବି। ମୁଁ ଖରାପ ଇମ୍ପାକ୍ଟ ପକେଇ ଦେଇନି ନିଜ ଉପରେ ସୋସିଆଲ ମିଡ଼ିଆର। ତ ସେଥିପାଇଁ କି ମୁଁ ସୋସିଆଲ ମିଡ଼ିଆକୁ ମୋ ହିସାବରେ ୟୁଜ୍ କରେ ମୁଁ।
ବର୍ତ୍ତମାନ ଯେଉଁ ନମ୍ବର ୱାନ୍ ତ ର୍ୟାଙ୍କରେ ଅଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି କ'ଣ ଆଗକୁ?
ଏବେ ତ ମୁଁ ଲକ୍ଷ୍ୟ ରଖିଛି ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ ଜବ୍ ପାଇଁକି। PSU ଜବ୍ସରେ ଇଣ୍ଟରଭ୍ୟୁ ଅଛି, IOCL, ଗେଲ୍, ଏସବୁ ଇଣ୍ଟରଭ୍ୟୁଜ୍ ଅଛି। ସେଥିରେ ଆପ୍ଲାଏ କରୁଛି ମୁଁ, ଇଣ୍ଟରଭ୍ୟୁ ପାଇଁ ପଢ଼ୁଛି ଆଉ ସେଥିରେ ଜବ୍ କରିବି ଆଣ୍ଡ ପରେ ହାୟର ଷ୍ଟଡ଼ିଜ୍ କଥା ଭାବିବି।
ତ ନିହାତି ଭାବରେ ଆପଣଙ୍କୁ ଭଲ ଜାଗାରେ ବି ଏବେ ଅଫର୍ ଆସୁଥିବ ହାୟର ଷ୍ଟଡ଼ିଜ୍ ପାଇଁ, ସେମିତି କିଛି କଲ୍ ଆସିଲାଣି?
ହଁ, IITsରୁ ଆସୁଛି ମୋତେ।
ତ ଅନେକ ଦେଖିବେ, ଝିଅମାନେ ଦେଖିବେ କି ଅନେକ ସେକ୍ଟରରେ ଯାଆନ୍ତି, କେମିକାଲ ଇଞ୍ଜିନିୟରିଂ ଟିକେ କମ୍ ବୋଧେ। ଆପଣଙ୍କର ବେଚମେଣ୍ଟ ବା କ୍ଲାସମେଟ୍ କେତେ ଜଣ ପଢ଼ନ୍ତି ଆଜ୍ ଗର୍ଲସ ହିସାବରେ?
ଗର୍ଲସ ହିସାବରେ ତ ଭଲ ରେସିଓ ଅଛି, ତଥାପି କିନ୍ତୁ ଅଲ୍ ଇଣ୍ଡିଆ ଲେଭେଲରେ ଯଦି ଦେଖିବେ, କେମିକାଲ୍ ଇଞ୍ଜିନିୟରିଂ ବହୁତ କମ୍ ଝିଅ ନିଅନ୍ତି। ଆକ୍ଚୁଆଲି କୋର୍ ସେକ୍ଟରରେ ଝିଅମାନେ ଏତେ ପ୍ରିଫର୍ କରନ୍ତିନି ଯିବାକୁ। ଇଭେନ୍ କେମିକାଲରେ ଯାଇକି ବି they switch to IT sectors, 'cause ପ୍ଲାଣ୍ଟରେ ଜବ୍ କରିବା ଟିକେ ଝିଅମାନଙ୍କ ପାଇଁକି ମୁସ୍କିଲ ଥାଏ। କିନ୍ତୁ ଜିନିଷ ମାଇଣ୍ଡ ସେଟ୍ଟା ଷ୍ଟ୍ରଙ୍ଗ ରଖିକି ଯଦି ଆଗକୁ ବଢ଼ିବେ, ତାହେଲେ ସବୁ କିଛି ହେଇପାରିବ।
ଆଗ ମୁଁ ଯେମିତି କହିଲେ ଯେ ଗେଲ୍ ଏସବୁରେ କାମ କରିବା ପାଇଁ ଯେଉଁମାନେ ବି ଖାସ କରି ୟଙ୍ଗ ମାନେ କହିପାରିବା, ଝିଅମାନେ କହିପାରିବା, ଏ ଦିଗକୁ ବା ଏ ଜାଗାକୁ ବାଛିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ କ'ଣ ଆଡ଼ଭାଇସ୍ ଦେବ?
ଆପଣ ତ ଫାର୍ଷ୍ଟ କଥା, ଯାହା ବି ପଢ଼ୁଛନ୍ତି ସବୁ ଜିନିଷ ଆପ୍ଲାଏ ହେଉଛି। ମାନେ ସବୁ ଟେକ୍ନିକାଲ କନସେପ୍ଟ ଯାହା ବି କିଛି ଇଗ୍ନୋର ତ କରନି। ତ ସବୁ ଜିନିଷ ମାନେ ପ୍ରାକ୍ଟିକାଲ ଭାବରେ ଭିଜୁଆଲାଇଜ୍ କରି ପଢ଼ ଆଉ ମାନେ ନିଜର 100% ଦିଅ ନିଜ କାମରେ, ନିଜ ଜବ୍ରେ, ସବୁ ଜିନିଷରେ ନିଜର 100% ଦିଅ। ସବୁବେଳେ ଷ୍ଟ୍ରେସଫୁଲ୍ ହେଇକି ବି ରହିବା କଥା ନୁହଁ।